ଏଇ ଫିଲ୍ମରେ ଏଇଟା ରହିବ କି ଏଇଟା କେବେ ହେଲେ ଦେଖେଇବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି ଓଡ଼ିଶାରେ କେହି ବି। ଏତେ ବଡ଼ ସ୍କେଲ୍, ମାନେ ଭାବନ୍ତୁ ଆଜିକା ଡେଟ୍ରେ କୋଣାର୍କ ମନ୍ଦିର ନାହିଁ ଆଉ ସମୁଦ୍ର ପାଖରେ, କିନ୍ତୁ ଆମକୁ ଦେଖେଇବାକୁ ପଡ଼ିବ ସମୁଦ୍ର ଆସିକି ମାଡ଼ ହେଉଛି ମନ୍ଦିରରେ, ପଥର ପକେଇକି ସମୁଦ୍ରକୁ ଗୋଟେ ସାଇଡ଼ରୁ ଲ୍ୟାଣ୍ଡ କରିକି ତାରି ଉପରେ ତିଆରି ହେଇଥିଲା। ତ ଭାବନ୍ତୁ ସେଇଭଳିଆ ଏନଭାରମେଣ୍ଟ ତିଆରି ହେବ। ଗୁଡ୍ ଫିଲ୍ମ କୌଣସି ମସଲା କେବେ ହେଲେ ଚାହେଁନି। ଯଦି ଆପଣଙ୍କ ଷ୍ଟୋରି ଲାଇନ୍ ୱିକ୍ ଅଛି, ଇମୋସନ୍ ୱିକ୍ ଅଛି, ତାହେଲେ ଆପଣ ସେଥିରେ ରୋମାନ୍ସ ପୁରେଇବେ, ମାନେ ଗୀତ ପୁରେଇବେ କି ଅନ୍ନେସେସରି ଫାଇଟ୍ ପୁରେଇବେ ଆଣ୍ଡ ଅଲ୍ that. ଆପଣଙ୍କୁ ଯଦି ଫିଲ୍ ହେଉଛି ଆପଣଙ୍କ ଷ୍ଟୋରି ଯଦି ୱିକ୍ ଅଛି, କିନ୍ତୁ ଯଦି ଆପଣଙ୍କ ଷ୍ଟୋରି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କ ସେଇ ଷ୍ଟୋରି ହିଁ ଭିଡ଼ିକି ନେଇଯିବ ସମସ୍ତଙ୍କୁ। କିଛି ଆବଶ୍ୟକତା ନାହିଁ ମସଲା XYZ।
Sir, ଟାଇଟେଲରୁ ଯାହା ଜଣାପଡ଼ୁଛି ଧର୍ମପଦ, ତ ଏଇଟା ଗୋଟେ ନା ରୋମାଣ୍ଟିକ୍ ଫିଲ୍ମ ନା ଫିଲ୍ମ ଷ୍ଟୋରି, ଏଇଟା ଗୋଟେ ପୁରାଣ ଟାଇପ୍ର ଫିଲ୍ମ ହେବ ନା ସବୁ?
ଏଇଟା ଆମ ଇତିହାସ, ଧର୍ମପଦ ଆମ ଇତିହାସ, କୋଣାର୍କ ଆମ ସମ୍ମାନ, କୋଣାର୍କ ଆମ ସମ୍ମାନ, ଧର୍ମପଦ ଆମର ସମ୍ମାନ, ଧର୍ମପଦ ଆମର ସମ୍ମାନ। ଭାବନ୍ତୁ ପ୍ରାଉଡ୍ ଆମର ଓଡ଼ିଶା ଏଇଥିପାଇଁ କରୁଛି କି ଗୋଟେ 12 ବର୍ଷର ପିଲା ଆସିକି ଏମିତି କିଛି କରିଦେଲା ଯେଉଁଥିରେ କି ସିଏ କରିଦେଲା, ବଟ୍ ଆଉ ୱାର୍ଲଡରେ ଆଉ କିଏ କରିପାରୁନାହାନ୍ତି।
ଏଇଟା କଣ ସତ?
ଭାବନ୍ତୁ, ଓଭିୟସଲି ସତ,
ହଁ, ତ ତାର ସତ ସତ୍ୟଟା ଆପଣ ଦେଖେଇବେ ଚଳଚ୍ଚିତ୍ରରେ?
ନିଶ୍ଚୟ ଦେଖେଇବି। ଯଦି ମୁଁ ଇତିହାସକୁ ନେଇକି ସିନେମା କରୁଛି, ଇତିହାସକୁ ତ ଟ୍ୟାମ୍ପର କରିପାରିବି ନା। ଇତିହାସକୁ ଟ୍ୟାମ୍ପର କଲେ ଲୋକମାନେ ମୋତେ ଆଉ ରଖିବେନି ମୋ ଅବସ୍ଥା।
ଯାହା ପିଲା ବହିରେ ପଢ଼ିଥିଲେ ସେଇଆ ହେବ ନା ଅଲଗା କିଛି ଅଛି କ୍ଲାଇମେକ୍ସ?
ଦେଖନ୍ତୁ, ଆପଣ ଯେଉଁଟା ବହିରେ ପଢ଼ିଥିଲେ ଏଇଟା କୋର୍ ଷ୍ଟୋରି, ସେଇଟା ତ ରହିବ, କିନ୍ତୁ ତା ମଝିରେ ଆହୁରି ଗୁଡ଼ାଏ କଥା ଥିଲା। ଯେମିତିକି ଧର୍ମପଦ 12 ବର୍ଷ ପରେ ଆସିକି ବିଶ୍ୱ ମହାରାଣା ସାଙ୍ଗେ ଦେଖା ହେଲା, ବଟ୍ 12 ବର୍ଷ ଯାଏଁ ଧର୍ମପଦ କରୁଥିଲା କ'ଣ? ସିଏ ଏମିତି କ'ଣ ଟ୍ରେନିଂ ନେଇଥିଲା ଯେଉଁ ଟ୍ରେନିଂ ପାଇଁ ସେ ଆସିଲା ଗୋଟେ ଥରେ ମାରିଦେଲା ମୁଣ୍ଡି।
ସାର୍, ଗୋଟେ ପୁଷ୍କରା ଗୋଟେ ଫିଲ୍ମ ଥିଲା, ପୁଷ୍କରା ଯେମିତି ଗୋଟେ ସୁପର ହିଟ୍ ହେଲା, ପୁରୁଣା ଇତିହାସକୁ ନେଇକି ଗୋଟେ ପୁଷ୍କରା ଗୋଟେ ଫିଲ୍ମ ହେଇଥିଲା, ସେମିତି ଧର୍ମପଦ।
ଯେହେତୁ
ତ ଦର୍ଶକ ଏଇଠି ଧର୍ମପଦ ହିସାବରେ କାହାକୁ ଦେଖିବାକୁ ପାଇବେ?
ଦେଖନ୍ତୁ, ମୁଁ କାଷ୍ଟ ରିଭିଲ୍ର ଆଉ ଗୋଟେ ଇଭେଣ୍ଟ କରିବି, ସେ ଇଭେଣ୍ଟରେ ମୁଁ କାଷ୍ଟ ରିଭିଲ୍ କରିବି, ଠିକ୍ ଅଛି। ମୁଁ ବର୍ତ୍ତମାନ ଆମେ ଟାଇଟଲ୍ ଆଉ ଇମୋସନ୍ ଉପରେ ଦେଖିବା, ଓଡ଼ିଆର ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା। ତ ଡେଫିନେଟଲି ଆପଣଙ୍କର ଫେଭରେଟ୍ ଷ୍ଟାର୍ ମାନେ ଏଥିରେ ରହିବେ, ଆମ ଓଡ଼ିଆ ଷ୍ଟାର୍ ମାନେ ରହିବେ, ଯିଏକି ପରଫେକ୍ଟ ଫିଟ୍ ଫର୍ କାଷ୍ଟ, ତାଙ୍କୁ ନେଇକି ଆମେ କରିବା।
ମୁଭିର ରାଇଟର କିଏ ଅଛନ୍ତି?
ମୁଭିର ରାଇଟର ଅଛନ୍ତି ଦୁଇ ଜଣ, ଜଣଙ୍କ ନାଁ ହେଉଛି ଆମ ନିଜେ ପ୍ରଡ୍ୟୁସର ଯିଏ କୋର୍ ଷ୍ଟୋରି ଷ୍ଟ୍ରଙ୍ଗ କରିଥିଲେ, ଆପଣଙ୍କ ନାଁ ଜସଦୀପ ପ୍ରଡକ୍ସନର ଯିଏ ହେଉଛନ୍ତି ଓନର ଦୀପକ ରଞ୍ଜନ, ଆଉ ଆପଣଙ୍କର ଜଣେ ବଡ଼ ରାଇଟର ଅଛନ୍ତି ଯିଏକି ବଲିଉଡ଼ରେ, ତାଙ୍କର ଇନଭଲଭମେଣ୍ଟ ବି ଏଥିରେ ରହୁଛି। ତ ଯେହେତୁ କି ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ମୁଁ ବାକି କୌଣସି କଥା ରିଭିଲ୍ କରିବାକୁ ଚାହୁଁନି।
ସାର୍, ଧର୍ମପଦ ପୁରା ଓଡ଼ିଶାରେ ସୁଟିଂ ହେବ ନା ଓଡ଼ିଶା ବାହାରେ ସୁଟିଂ ହେବ ଫିଲ୍ମ?
ତ ଯେହେତୁ
ନାଇଁ, କମ୍ପ୍ଲିଟ୍ ଓଡ଼ିଶାରେ ସୁଟ୍ ହେବ ଧର୍ମପଦ, କମ୍ପ୍ଲିଟ୍ ଓଡ଼ିଶାରେ ସୁଟ୍ ହେବ।
ଆଚ୍ଛା।
ବାହାର ଟେକ୍ନିସିଆନ୍ ଓଡ଼ିଶାକୁ ଆସିକି କାମ କରିବେ, ଏଥର ଉଲ୍ଟା କରାହେବ।
ତ ଯେହେତୁ
ଦେଖନ୍ତୁ, ଏଥିରେ କମର୍ସିଆଲ ହେବ, ଏଥିରେ ସଙ୍ଗ ବି ରହିବ, ଡେଫିନେଟଲି ରହିବ।
ଇତିହାସ ବେସ୍ଡ, ମାନେ ଇତିହାସ ଉପରେ ଆଧାରିତ ସିନେମାଟି, କୌଣସି ଐତିହାସିକଙ୍କ ସାହାଯ୍ୟ ଆପଣ ନେଉଛନ୍ତି କି ଷ୍ଟୋରି ଲେଖିବାରେ?
ମୁଁ ଯାହାଙ୍କର ସାହାଯ୍ୟ ନେଉଛି ମୁଁ ତାଙ୍କର ନାଁ ରିଭିଲ୍ କରିବି, ବହୁତ ଜଲ୍ଦି ରିଭିଲ୍ କରିବି। ଆପଣଙ୍କ ନେକ୍ସଟ ଇଭେଣ୍ଟରେ ମୁଁ ରିଭିଲ୍ କରିବି କିଏ କିଏ ସବୁ ଅଛନ୍ତି, ସେ ନିଜେ ପ୍ରେଜେଣ୍ଟ ବି ରହିବେ। ସେ ଲାଷ୍ଟ 6 ମନ୍ଥ ହେଲାଣି ରିସର୍ଚ୍ଚ କରୁଛନ୍ତି ଆସିକି, 6ଟି ବହି କୋଣାର୍କ ଉପରେ ଲେଖା ହେଇଥିବା ଫରେନ୍ ରାଇଟରମାନଙ୍କ ସେ ପଢ଼ିଛନ୍ତି, ସେ ନିଜେ ଆସିକି ଗାଁ ଗାଁରେ ବୁଲିକି ରିସର୍ଚ୍ଚ କରିଛନ୍ତି, ସେ ବହିର କଥାକୁ ନେଇକି ମ୍ୟାଚ୍ କରାଉଛନ୍ତି କି ଏଇଟା କେତେ ଦୂର ସତ। ଆଉ ସେ ରାଇଟରଙ୍କ ନାମ ମୁଁ ରିଭିଲ୍ କରିବି ବହୁତ ଜଲ୍ଦି।
ଠିକ ଅଛି।
Thank you.
Main ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଯେହେତୁ ଗୋଟେ ପ୍ରଥମ କରି ଗୋଟେ ଇତିହାସ ଉପରେ ଗୋଟେ ସିନେମା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା କି ଓଡ଼ିଆ ସିନେମାରେ ଅଡ଼ିଓ ଭିଜୁଆଲର ଏକ୍ସପିରିଏନ୍ସ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିବା କି ଆମେ ବି ଏଇଟା କରିପାରୁଛୁ, ଆମ ପାଖରେ ବି ବାହୁବଳିଠୁ ଭଲ ଷ୍ଟୋରି ଅଛି।
ଆଚ୍ଛା, ଠିକ ଅଛି।
ଆଚ୍ଛା, ବର୍ତ୍ତମାନ ତ
ଦେଖନ୍ତୁ, ରୋମାଣ୍ଟିକ୍ ଯୁଗରେ ଆପଣ ବାହୁବଲିକୁ ବି 1000 କୋଟି ଟଙ୍କା ଦେଲେ, ହଁ, ଆପଣ PS1 PS2କୁ ବି 1000 କୋଟି ଦେଲେ,
ଆଚ୍ଛା ସାର୍, ଲୋକେସନ ତ ସବୁ ଚେଞ୍ଜ ହେଇଯାଇଛି, ତା ପାଇଁ ଆପଣ କଣ ଭାବିଛନ୍ତି?
ବୁଝିପାରିଲେ? ଲୋକେସନ୍ ସବୁ ଚେଞ୍ଜ ହେଇଛି କିଛିଟା, ସେଥିପାଇଁ ସେଟ୍ ଲାଗିବ। ଆମେ ସେଇ ଟାଇମ୍ର ଗାଁର ଏନଭାରମେଣ୍ଟ କ୍ରିଏଟ୍ କରିବୁ। ଆଣ୍ଡ ଏବେ ବି ବହୁତ ଗୁଡ଼ିଏ ଜାଗା ଏମିତି ଅଛି। ମୁଁ ଏବେ ଫୁଲବାଣୀରେ ପୁରା ରହିକି ଗୋଟେ ଫିଲ୍ମ ପୁରା ସୁଟ୍ କରି ଆସିଲି, ସେ ଲୋକେସନ୍ ଆଜିକୁ 100 ବର୍ଷ ତଳେ ବି ସେମିତି ହିଁ ଥିଲା।
ଐତିହାସିକ ମାନଙ୍କ ମତରେ ଆଜି ଆମେ ଯୋଉ କୋଣାର୍କକୁ ଦେଖୁଛୁ ସେଟା ହଉଛି ଭଗ୍ନ କୋଣାର୍କ। ଆପଣ ସିନେମାରେ ଭଗ୍ନ କୋଣାର୍କ ଦେଖେଇବେ ନା
ଫର୍ଷ୍ଟ ଟାଇମ୍ ପାଇଁ ସିନେମାରେ ଲୋକମାନେ ଦେଖିବେ what is Konark, କୋଣାର୍କ କେମିତି ହେଇଥିଲା।
ଆଜ୍ଞା ନମସ୍କାର, ମୁଁ ଦୀପକ କୁମାର ନାୟକ। ମୋର ଜସଦୀପ ପ୍ରଡକ୍ସନ୍ ପ୍ରଥମ ଅବଦାନ ଯେ କୋଣାର୍କକୁ ନେଇକି ଫିଲ୍ମ କରୁଛି।
ଭାଇ, କାହିଁକି କୋଣାର୍କର ନାଁ ଧର୍ମପଦ ନାଁଟିକୁ କାହିଁକି ଚୁଜ୍ କଲେ?
ଏବଂ ଆଜ୍ଞା
ଧର୍ମପଦ ନାଁଟିକି କାହିଁକି ଚୁଜ୍ କଲେ?
ଶୁଣନ୍ତୁ, ଆମର ତ ଧର୍ମପଦ ଏଇଥିପାଇଁ ମୁଁ କଲି, ପ୍ରାୟତଃ ଧରମା ଡାକନ୍ତି, ଧର୍ମପଦ ବି ଡାକନ୍ତି। ଯେହେତୁ ଧର୍ମପଦ ଆମେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ଧର୍ମପଦ, ଧରମା, ଧର୍ମପଦ ବିଷୟରେ ମୁଁ ଜାଣିଥିଲି, ତେଣୁ ନାଁଟାକୁ ମୁଁ ସେଇଥିପାଇଁ ରଖିଲି। ଧର୍ମପଦ ରଖିଲେ ପ୍ରାୟତଃ ଆମର ଯେଉଁମାନେ ଅଛନ୍ତି କଲଚର, ଯେଉଁମାନେ ସଂସ୍କୃତିକୁ ଜାଣିଛନ୍ତି, ଆମର ଓଡ଼ିଶା ମାଟିରେ ଯେଉଁମାନେ ଜାଣିଛନ୍ତି ଧର୍ମପଦ, ସେଇଥିପାଇଁ ମୁଁ ଚୁଜ୍ କରିଛି ନାଁଟା। ଆଉ
ପୁଣି ଓଡ଼ିଆ ଫିଲ୍ମ ଫେରି ଯାଉଛି ପୁରୁଣା ଇଏ ରାଇଜକୁ।
ହଁ, ସେଇଟା କହିଲି ମୁଁ। ବର୍ତ୍ତମାନ ସେ ପୁରୁଣାକୁ ଆମେ ଲୋକ ପ୍ରାୟ ଭୁଲିଗଲେଣି। ଦେଖନ୍ତୁ, ଆଜିକା ଟ୍ରେଣ୍ଡରେ ଗୋଟେ ଇଂଲିଶ ମିଡ଼ିୟମ୍ ପିଲା ଯେତେବେଳେ ପାଠ ପଢ଼ୁଛି, ତାକୁ ଏବେ ପଚାରିବେ what is କୋଣାର୍କ କ'ଣ, ସେ କହିପାରିବନି। ଗୋଟେ ଓଡ଼ିଆ ପିଲାକୁ ବି ତୃତୀୟ ଚତୁର୍ଥ ଶ୍ରେଣୀ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ବି ପଚାରିବେ, ସିଏ ବି ପଚାରିବେ ଧରମା କିଏ, ଧର୍ମପଦ କିଏ, କୋଣାର୍କ କିଏ। ତେଣୁ ଇଏ ପୁରା ଆକ୍ଚୁଆଲି ଆମର ଆଜିକା ଟ୍ରେଣ୍ଡରେ ଯେଉଁ ଛୋଟ ପିଲାମାନେ ବାହାରୁଛନ୍ତି, ସେମାନେ ଅଲରେଡ଼ି ଭୁଲିଗଲେଣି। ଏଇଟାକୁ ମୁଁ ଏଇଆ ଚାହୁଁଛି ସେମାନେ କିଛି ଜାଣନ୍ତୁ। ଏବଂ କୋଣାର୍କ ବିଷୟରେ ମୁଁ ବି ଯେଉଁ ଫିଲ୍ମଟା କରୁଛି, ସେ ଫିଲ୍ମଟା ପୁରା ଟୋଟାଲ୍ ଷ୍ଟୋରି ରହୁଛି, କେମିତି ଫିଲ୍ମ କୋଣାର୍କ ମନ୍ଦିର ତିଆରି ହେଲା, କିଏ ତିଆରି କରିଥିଲେ, କେମିତି ଧରମାର ଶେଷ ଇଏ ଯେଉଁ ପାଣିରେ ଡେଇଁକି ମରିଛି, ଏଟାକୁ ସସ୍ପେନ୍ସ କରିକି ରଖୁଛି। ମୁଁ ବି ଚାହୁଁଛି ୟାକୁ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ସେମାନେ କେମିତି ଜାଣନ୍ତୁ।
ଆଚ୍ଛା, କେଉଁ କେଉଁ ଜାଗାରେ ଆର ସୁଟିଂ ଲୋକେସନ ରହିଛି?
ଆଜ୍ଞା ଶୁଣନ୍ତୁ, କେଉଁ କେଉଁ ଜାଗାରେ ଓଡ଼ିଶାରେ ମୋର କିଛି ରହୁଛି, ପ୍ଲସ୍ ବାହାରେ ବି କିଛି ରହୁଛି। ତାପରେ ଯେହେତୁ ମୋର ଭିଏଫଏକ୍ସର କାମ ହେବ, ଟିକେ ବାହାରୁ ଟିକେ ସୁଟିଂ ରହିବ। ଓଡ଼ିଶାରେ ପ୍ରାୟତଃ ସୁଟିଂ ହେବ, ମିନିମମ୍ 50% ଓଡ଼ିଶାରେ ରହିବ ଆଉ 50% ବାହାରେ ରହିବ।
ମୁଖ୍ୟ ଭୂମିକାରେ କିଏ ରହିବ ନା ନୂଆ ମୁହଁ ପୁଣି ଦେଖିବ?
ଶୁଣନ୍ତୁ, ନୂଆ ମୁହଁ ତ ମୁଁ କହୁଛି। ମୁଖ୍ୟ ଭୂମିକା କ'ଣ? ମୁଖ୍ୟ ଭୂମିକାରେ ବର୍ତ୍ତମାନ ଷ୍ଟାର କାଷ୍ଟ ମୁଁ କରିନି। ମୁଁ ଜଷ୍ଟ ଆଜି ଆନାଉନ୍ସମେଣ୍ଟ କରୁଛି ଷ୍ଟାର କାଷ୍ଟ କାହା କାହାକୁ ରଖିବି। ଯେହେତୁ ଆମର ଏଇଟା ପୁରୁଣା ଫିଲ୍ମ, ମୁଁ କିଛି ଧରମା ମୁଁ ଠିକ୍ ଅଛି। ଆଜିକା ଟ୍ରେଣ୍ଡ ପିଲାଙ୍କୁ ପୁଣି ତାପରେ ମୁଁ ଆଉ କିଛି କହିଲି, ସେ ବି ଗଲେ। ତା ପଛରେ ପୁଣି ଥରେ ଦୁଇଥର ଆଉ ଦୁଇ ତିନି ଜଣ ପିଲାଙ୍କୁ, ସେମାନେ ଅଲରେଡ଼ି ଭୁଲିଗଲେଣି କୋଣାର୍କ ମନ୍ଦିର କିଏ ତିଆରି କରିଛନ୍ତି। ତାପରେ ସେ କୋଣାର୍କ ମନ୍ଦିର ଯେଉଁ ଚୂଳ ମରା ହେଇଛି, ସିଏ ବି କିଏ ମାରିଛନ୍ତି, ସବୁ ଭୁଲିଗଲେ। ଗୋଟେ ଭାବିଲି, ମୁଁ କହିଲି ଆମ କଲଚର, ଆମର ସଂସ୍କୃତି ଆଜିକା ଟ୍ରେଣ୍ଡ ପିଲା ବି ଭୁଲିଗଲେ। ତେଣୁ ସେଇଟାକୁ କେମିତି ମୁଁ ସବୁ ସମସ୍ତଙ୍କ ଆଗରେ ମୁଁ କେମିତି ପ୍ରେଜେଣ୍ଟ କରିବି, ଛୋଟ ପିଲା ବି ଜାଣିବେ ଯେ ନାଇଁ ଏ ଷ୍ଟୋରି ଥିଲା, ପ୍ରାୟତଃ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, କିଏ ଦେଉଳ ଚୂଳ ମାରିଥିଲେ, ପ୍ରାୟତଃ କିଛି କିଛି କୋଶ୍ଚିନ୍ ତ ଆନ୍ସର୍ ସେମାନେ ପାଇଯିବେ, ଉତ୍ତର ପାଇଯିବେ। ତାପରେ ଏଠୁ ବସିଲି, ବସିଲା ପରେ ମୁଁ କହିଲି ନାଇଁ, ୟାକୁ ଫିଲ୍ମ ମାଧ୍ୟମରେ କଲେ ପ୍ରାୟତଃ ପିଲା ଯାଇପାରିବେ। ଗୋଟେ କନସେପ୍ଟ ଗୋଟେ ରହିଲା ଧର୍ମପଦ କରିବା ପାଇଁ। ଯାହା ହଉ, ଆଜି ଆମର ପ୍ରଥମ ଟାଇଟଲ୍ ବି ରହିଛି ଧର୍ମପଦ। ଆମ ଡିରେକ୍ଟର ଦେଖା ହେଲେ, ଡିରେକ୍ଟରଙ୍କ ସହିତ ମୁଁ ହେଲି, ଅଜୟ ପାଢ଼ୀ ଯିଏ ଅଛନ୍ତି ମୋ ପାଖରେ, ସିଏ ବି କହିଲେ ନାଇଁ ଭଲ କନସେପ୍ଟ ଅଛି, ଆମେ କରିବା।